ବିନା ରୋଗୀ ସେବାରେ ବିନା କାରଣରେ ବୁଲୁଛି 108 ଆମ୍ବୁଲାନ୍ସ। ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଡ୍ରାଇଭର। ରାଜ୍ୟ ସରକାର ରୋଗୀଙ୍କୁ ସୁବିଧାରେ ଏବଂ ମାଗଣାରେ ଡାକ୍ତରଖାନାରେ ପହଞ୍ଚିବା ପାଇଁ ବିଭିନ୍ନ ସୁବିଧା କରିଥିବା ବେଳେ ଉକ୍ତ ସୁବିଧାକୁ ଅନର୍ଥରେ ଉପଯୋଗ କରୁଥିବାର ଦୃଶ୍ୟ ଏବେ ପଦାରେ ପଡ଼ିଛି ଏବଂ ବିନା କାରଣ ଓ ବିନା କଲ୍ରେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗାଡ଼ି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରହିଥିବା ଦେଖିବାକୁ ମିଳିଥିଲା। ଗତକାଲି ସମୟରେ ଦିନ 10 ଘଣ୍ଟା 20 ମିନିଟ୍ ନରସିଂହପୁର ମେଡିକାଲରେ ପହଞ୍ଚିଲା ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର OD 05 FE 3017 number 108 ଆମ୍ବୁଲାନ୍ସ, ଯାହାକୁ ତିଗିରିଆର ଗାଡ଼ି ବୋଲି ଡ୍ରାଇଭର କହିଥିଲେ। ତେବେ ଗୋଟିଏ ପଟେ ରାଜ୍ୟ ସରକାର ତେଲ ଦର ଉପରୁ ଟିକସ କମାଉନଥିବା ବେଳେ 108 ଏବେ ବିନା ରୋଗୀରେ ବୁଲୁଥିବା ଦେଖାଯାଉଛି। ଏ ସମ୍ପର୍କରେ ନରସିଂହପୁର ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ, ତିଗିରିଆରୁ ଏହି ଆମ୍ବୁଲାନ୍ସ କୌଣସି ରୋଗୀ ନେଇ ଆସିନାହାନ୍ତି କିମ୍ବା ଆମେ କୌଣସି ଗୁରୁତର ରୋଗୀଙ୍କୁ ରେଫର କରିନାହୁଁ।
କ୍ଷମା ଚାହୁଁଛୁ ଆଜ୍ଞା, ତିଗିରିଆ ଗାଡ଼ି ତ ଆମର ସାର୍ କିଛି ବି ପେସେଣ୍ଟ ନେଇକି ଯାଉନାହାନ୍ତି। ନାଇଁ ଆଜ୍ଞା, କ୍ଷମା ଚାହୁଁଛୁ ଆଜ୍ଞା, ତିଗିରିଆ ଗାଡ଼ି ତ ଆମର ନାହିଁ ଆଜ୍ଞା, 108 ଗାଡ଼ି ତ ସେ ଗାଡ଼ି କୌଣସି ପେସେଣ୍ଟ ନେଇକି ଯାଇନାହାନ୍ତି ତିଗିରିଆ।
ଅପରପକ୍ଷରେ 108 ଡ୍ରାଇଭର କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରି ପ୍ରଥମେ ଗାଡ଼ି ସଜାଡ଼ିବାକୁ ଆସିଥିବା ପରେ ମିଛରେ ରୋଗୀ ଆଣି ଆସିବାକୁ କହିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଛ ବୋଲି ଆମ ପ୍ରତିନିଧି ଜାଣିବାକୁ ପାଇଥିଲେ। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଡାକ୍ତର ସୂଚନା ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।